ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ ଇମୋସନାଲ ଆଉ ଖତରନାକ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ମାନସୀର ସତ ସମସ୍ତ ସାମ୍ନାରେ ଧରା ପଡିଯିବ। ହଁ ଦର୍ଶକ ବନ୍ଧୁ, ଜୀବନ ଆଉ ଜ୍ୟୋତିର କଣ କରିଥିବ ନା କିଛି ପର୍ବ ହବା ଲାଗି ମାନସୀ ଗାଁ ଲୋକ ସମସ୍ତଙ୍କୁ ଡାକି ଦେଇଥିବ ଆଉ ଗାଁ ଲୋକ ସମସ୍ତେ ତାଙ୍କ ପରିବାର ଭିତରକୁ ଆସି ଯାଇଥିବେ। ସେଇ ସମୟରେ ମାନସୀ ମା ଠାକୁରାଣୀ କହୁଛି, ମା ଠାକୁରାଣୀ, ମୁଁ ନା ଗାଁ ଲୋକ ସମସ୍ତଙ୍କୁ ଡାକି ଦେଇଛି, କାହିଁକିନା ସମସ୍ତେ ବି ଜାଣିବା ଦରକାର କି ସାନ ବାବୁଙ୍କର ସ୍ତ୍ରୀ, ଏ ଘରର ବଡ ବୋଉ ବୋଲି ମୁଁ, ଜ୍ୟୋତି ନୁହଁ। ଗାଁ ଲୋକ ସମସ୍ତେ ସେ ଜାଗାରେ ଅଛନ୍ତି। ସେଇ ସମୟରେ ମା ଠାକୁରାଣୀ ଜୀବନକୁ କହୁଛି, ଏକ ଜୀବନ, ଏ ଯୋଉ ବୋର୍ଡ ଦେଖାଉନି, ସେ ବୋର୍ଡରେ ଲେଖିଦେକି ତୋର ଆଉ ମାନସୀର ବାହାଘର ହେଇଛି ବୋଲି। ଯେତେବେଳେ ଜୀବନ ସେ ଜାଗାରେ ଯାଇକିରି ଲେଖୁଥିବ କି ଜୀବନ ଯେତେବେଳେ ତା ନାଁ ଲେଖୁଥିବ, ମାନସୀ ଯେତେବେଳେ ଲେଖିବାକୁ ଯାଉଥିବ, ସେଇ ସମୟରେ ଜ୍ୟୋତି ରାଗିକିରି ଆସିକିରି ଜୀବନକୁ ଧକ୍କା ପକେଇଦବ। ଜୀବନ ଯୋଉଥିରେ ଲେଖୁଥିବ ମାନସୀ, ତାକୁ କାଟିକିରି ସେ ଲେଖିଦବ ଜ୍ୟୋତି। ତାପରେ ଏହା ଦେଖିକିରି ଘର ଲୋକ ସବୁ ଆଶ୍ଚର୍ଯ୍ୟ ହେଇଯିବେ। ମା ଠାକୁରାଣୀ କହିବ, ଜ୍ୟୋତି, ମୁଣ୍ଡ କଣ ଖରାପ ହେଇଯାଇଛି କି? ଗାଁ ଲୋକ ସମସ୍ତେ ଜ୍ୟୋତିକୁ କହୁଛନ୍ତି, ଜ୍ୟୋତି, ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ବାହାଘର ଗୋଟେ ପବିତ୍ର ବନ୍ଧନ, ତୁ କଣ କରୁଛୁ ନା ଜୀବନ ସାଇଡରେ ଜୀବନଙ୍କ ସ୍ତ୍ରୀ ମାନସୀ ନାଁ ଲେଖି ନିଜ ନାଁ ଲେଖି ଦଉଛୁ। ଗାଁ ଲୋକ ଏମିତି ସମସ୍ତେ ଜ୍ୟୋତିକୁ କହୁଛନ୍ତି। ତା ମାନସୀ ସେ ଜାଗାରେ ବହୁତ ଜୋର ରାଗିକିରି କହୁଛି, ଜ୍ୟୋତି, ତୁ ଯାହା କଲୁ କିଛି ଭଲ କଲୁନି। ତାପରେ ମାନସୀ ରାଗିକିରି ଗୋଟେ ପାଣି ବାଲ୍ଟି ଆଣିକିରି ସେ ନାଁକୁ ନିଭିବା ଲାଗି ଚେଷ୍ଟା କରୁଥିବ, ପାଣି ପକେଇବ, ବଟ ସେ ଏମିତି କଲରରେ ଲେଖା ହେଇଛି କି ସେ ନାଁ କେବେ ନିଭିବନି। ସେ ଜାଗାରେ ମାନସୀ ରାଗିକି ସେ ବାଲ୍ଟି ଧରି ସେ ଜାଗାରେ ଫୋପାଡି ଦଉଛି। ତାପରେ ଗାଁ ଲୋକ ସମସ୍ତେ, ମା ଠାକୁରାଣୀ କହୁଛି, ମା ଠାକୁରାଣୀ, ତମେ ତ ଏତେ ବଡ ଗାଁ ଲୋକକୁ ସମ୍ଭାଳୁଛ, ତମ ନିଜ ପରିବାରକୁ ସମ୍ଭାଳି ପାରୁନ, ତାହେଲେ ଆମ ଗାଁ ଲୋକକୁ କେମିତି ସମ୍ଭାଳିବ? ତାପରେ ମା ଠାକୁରାଣୀ ମୁହଁ ପୁରା ତଳକୁ ହେଇଯାଉଛି। ତାପରେ ମାନସୀ ରାଗିକିରି ଜ୍ୟୋତିକି କହୁଛି, ଦେଖ ନାଇଁ, ଆଉ ଏଇଥରଟା ମୁଁ ଚୁପଚାପ ଠିଆ ହେଇକି ରହିବିନି, ଏସବୁ ନାଟକ ସବୁ ବନ୍ଦ କର। ଜ୍ୟୋତି, ତୁ କେବେ ମାନିବୁ କି ମୋର ଆଉ ଜୀବନଙ୍କର ବାହାଘର ହେଇସାରିଛି ବୋଲି? ସେଇ ସମୟରେ ଜ୍ୟୋତି ବହୁତ ଜୋର ରାଗିକିରି ମାନସୀ ଗାଲରେ ଗୋଟେ ଠୋକିନି ବସଉଛି। ତାପରେ ପବନ ସେ ପଛପଟେ ଠିଆ ହେଇକିରି ବହୁତ ଜୋର ମନେ ମନେ ହସିବାକୁ ଲାଗୁଛି। ତା ମାନସୀ କହୁଛି, ତୁ ମତେ ମାଇଲେ କଣ ହବ? ତୁ ଭୁଲି ଯାଇଛୁ କି ଡିଭୋର୍ସ ପେପରରେ ତୁ ସାଇନ କରିସାରିଛୁ? ସେଇ ସମୟରେ ଜ୍ୟୋତି କହୁଛି, ଆରେ ଏଇଟା ବି ମନେ ରଖ, ସେଇଟା ମୋ ସହିତ ଧୋକା ହେଇଛି, ଧୋକାରେ ତମେ ମାନେ ମୋ ତୁ ସାଇନ ନେଇଛ, ବଟ ସେ ଜାଗାରେ ମୁଁ ସାଇନ କରିନି, ତୁ ମୋ ନାଁରେ ସାଇନ କରିଦେଇଛୁ। ସେ ସମୟରେ ମାନସୀ କହୁଛି, ଦେଖ ଦେଖ ଦେଖ, ଏବେ ତାର ଆଉଟା ଗୋଟେ ନାଟକ ରୁ ହେଇଗଲା। ତାପରେ ମାନସୀ ଆଉ ଜ୍ୟୋତି ଦି ଜଣ ଧକ୍କା ଧକ୍କି ପକା ପକେଇ ହେବେ। ଜ୍ୟୋତି କଣ ନା ମାନସୀ ଧକ୍କା ପକେଇବ, ମାନସୀ ବି ଜ୍ୟୋତି ପକେଇବ, ତାଙ୍କ ଦି ଜଣ ଭିତରେ ଝଗଡା ହବ। ସେଇ ସମୟରେ ମା ଠାକୁରାଣୀ କହିବ, ବାସ୍ କର ଏସବୁ ନାଟକ ତମ ମାନଙ୍କର, ବାସ୍ କର ଆଉ ଝଗଡାକୁ ବନ୍ଦ କର। ସାଙ୍ଗମାନେ, ଆପଣ ମାନଙ୍କୁ କଣ ଲାଗୁଛି, ଆର ଫଳାଫଳ କଣ ବାହାରିବ? ଆପଣ ମାନଙ୍କୁ କଣ ଲାଗୁଛି, ଜ୍ୟୋତି କଣ ତାର ଏମିତି କରିକିରି କଣ ସେ ଜୀବନକୁ ଫେରି ପାଇବ? ମତେ ଲାଗୁଛି ନା। ଆପଣ ମାନଙ୍କୁ ଯାହା ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଫୁଲ ଭିଡିଓ ମୁଁ ବହୁତ ଜଲ୍ଦି ଆଣୁଛି। ଧନ୍ୟବାଦ।